ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ବେଳେ ସାଇକେଲରୁ ପଡ଼ି ଛାତ୍ରଙ୍କର ମୃତ୍ୟୁ। ଏଭଳି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକରେ। ସୂଚନା ଅନୁସାରେ ଭଉଁରା ସ୍କୁଲର ଛାତ୍ର ଈଶ୍ୱର ରୋହିଦାସ ବାଗଡି ହାଇସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିବା ବେଳେ ସାଇକେଲରୁ ପଡ଼ି ଆହତ ହୋଇଥିଲେ। ତେବେ ଆମ୍ବୁଲାନ୍ସ ପହଞ୍ଚିବାରେ ପ୍ରାୟ 2 ଘଣ୍ଟା ବିଳମ୍ବ ହେବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସରପଞ୍ଚ ଆମର ସବକୁ ଫୋନ୍ କଲେ ବେଲେ ଆମେ ସବେ ଗଲୁ, ଦେଖିଲୁ ଯେ ମାନେ ବେହୋସ ହେଇଯାଇଛି। ବେହୋସ ହେଲା ବେଲେ ଗାଡ଼ି ସେମାନେ ଫୋନ୍ କରିଦେଲେ କି ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ 2 ଘଣ୍ଟା ଲେଟ୍ କଲା। ତାରେ ଆମର ଛୁଆ ଏମିତି ହେଲା, ଆରୁ ଯଦି ବଡ଼େ ଖନ ପହଞ୍ଚିଥିତା, ଆମର ଛୁଆ କିଛି ନାଇଁ ହେଇଥିତା।
ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତାକୁ ଦେଖିଥିଲେ। He was suspected a case of organophosphorus poisoning. ଆଉ ବଡି ତ ଆମେ ରଖିଛୁ, ପୋଷ୍ଟମର୍ଟମ୍ ପାଇଁ ପଠେଇଲେ ତାର ଆକ୍ଚୁଆଲ କଜ୍ ଜଣାପଡ଼ିବ। He was received dead.
Matric ପରୀକ୍ଷା ଦେବାକୁ ଯାଉଥିବା ବେଳେ ସାଇକେଲରୁ ପଡ଼ି ଛାତ୍ରଙ୍କର ମୃତ୍ୟୁ। ଏଭଳି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକରେ। ସୂଚନା ଅନୁସାରେ ଭଉଁରା ସ୍କୁଲର ଛାତ୍ର ଈଶ୍ୱର ରୋହିଦାସ ବାଗଡି ହାଇସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିବା ବେଳେ ସାଇକେଲରୁ ପଡ଼ି ଆହତ ହୋଇଥିଲେ। ତେବେ ଆମ୍ବୁଲାନ୍ସ ପହଞ୍ଚିବାରେ ପ୍ରାୟ 2 ଘଣ୍ଟା ବିଳମ୍ବ ହେବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସରପଞ୍ଚ ଆମର ସବକୁ ଫୋନ୍ କଲେ ବେଲେ ଆମେ ସବେ ଗଲୁ, ଦେଖିଲୁ ଯେ ମାନେ ବେହୋସ ହେଇଯାଇଛି। ବେହୋସ ହେଲା ବେଲେ ଗାଡ଼ି ସେମାନେ ଫୋନ୍ କରିଦେଲେ କି ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ 2 ଘଣ୍ଟା ଲେଟ୍ କଲା। ତାରେ ଆମର ଛୁଆ ଏମିତି ହେଲା, ଆରୁ ଯଦି ବଡ଼େ ଖନ ପହଞ୍ଚିଥିତା, ଆମର ଛୁଆ କିଛି ନାଇଁ ହେଇଥିତା।
ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତାକୁ ଦେଖିଥିଲେ। He was suspected a case of organophosphorus poisoning. ଆଉ ବଡି ତ ଆମେ ରଖିଛୁ, ପୋଷ୍ଟମର୍ଟମ୍ ପାଇଁ ପଠେଇଲେ ତାର ଆକ୍ଚୁଆଲ କଜ୍ ଜଣାପଡ଼ିବ। He was received dead.